କିଣାକିଣି କରିକି ଆଇଲେ। କ'ଣ କ'ଣ କିଣିଲେ ଘରେ ଗଲେ ଦେଖେଇବି। ଆଉ ମେଳା ଏଇଟା ତାଙ୍କର ସବୁବେଳେ ପସନ୍ଦ। ଆଜି ଲଞ୍ଚରେ ବାସି ପଖାଳ, ବୋଇତାଳୁ ଫୁଲ ବଡ଼ା, କଲରା ଆଳୁ ଭଜା, ମିକ୍ସଚର୍ ଚଟୁଣି, ଆଳୁ ଚଟୁଣି, ଏଟା ହେଉଛି ନାଡ଼ି ସିଝା, ପିଆଜ, ଆଉ ତାଙ୍କର ଯେହେତୁ ଭାତ, ଭେଣ୍ଡି ଖଟା। ବୋଉ ଖାଉଛନ୍ତି ଭାତ।
ହଁ, ଟିକେ ପାଟି ପଡ଼ିଛ, ଟିକେ ଦେଇଥିନି କଲର।
ଆମେ କୁଆଡ଼େ ଆସିଛେ କୁହ ନା?
ହୋଲି।
କୋଉ ହୋଲି ଏଟା?
ହୁଁ, ବାଟୁଳି ପରା। ଗାଡ଼ି ଚଲେଇ ପାରୁଛ ନା?
ଦେଖ କେତେ କେତେ ଲାଇଟ୍ ଦେଖ ଦେଖ।
ହୁଁ। ଗାଡ଼ି ନେଇ ପଶି ହବ ନା?
ଦେଖ ଦେଖ ଦେଖ,
ଯାତ୍ରା ବି ହଉଛି।
ଗାଡ଼ି ନେଇ ପଶିବ।
ହୁଁ।
ଚାଲ ଏପଟେ ସିଧା ସିଧା ଚାଲ।
କୋଉପଟେ ରାସ୍ତା?
ସିଧା।
ଆରେ ବ୍ୟାନର ଆମର ତ ଦେଇଥିଲେ ହେଇଥାନ୍ତା।
ହଁ
ଏଇଟା ଶିବଶଙ୍କର, ଶିବଶଙ୍କର ଏଇଠିକି।
ହଁ, ଆମେ ସାଥୀ ଖୋଜିଲେ କଣ ହବ? ଭେଲପୁରୀ ଦୋକାନ ବି ବସିଛି। ବୈଶିଙ୍ଗା ଫାଷ୍ଟ ଫୁଡ ଗୋଟେ କଣ ପଡ଼ିଛି।
ଶଙ୍କର
ହଁ, ମହାପାତ୍ର ଦୋକାନ।
ଲେଖା ହେଇଥିଲା ନା?
ହୁଁ, ସେଇ ଲୋକଟା।
ତରଭୁଜ ବି ଅଛି।
ସେ ଗାଡ଼ି ରଖିଦେଇ ସାରିଲା ପରେ ଆମେ ମେଳା ବୁଲିବା। ଯାଇଛନ୍ତି ଗାଡ଼ି ରଖିବା ପାଇଁ। ଏଠି କ'ଣ କ'ଣ ଦୋକାନ ବସିଛି ଦେଖନ୍ତୁ।
ସାଇ ହରେକ ମାଲ ଷ୍ଟୋର, ଯାହାକୁ କିଣିବେ ହୋଲସେଲ ଦାମ 10 ଟଙ୍କାରେ। ଦୋକାନ ଖୋଲା ହେଇଯାଇଛି, ହଲଚଲ କରୁଛି ଆପଣଙ୍କ ମେଳାରେ ଏଇ ହରେକ ମାଲ 10 ଟଙ୍କା ଷ୍ଟଲ। ଆସନ୍ତୁ।
କିଣାକିଣି କରିକି ଆଇଲେ। କ'ଣ କ'ଣ କିଣିଲେ ଘରେ ଗଲେ ଦେଖେଇବି। ଆଉ ମେଳା ବୁଲା ସରିଗଲାଣି। ମେଳାରେ କ'ଣ ଟିକେ ଖାଇଦେଇକି ଘରକୁ ଯିବା। ଆଉ ବେଶୀ ବଡ଼ ମେଳା ନୁହେଁ। ଏଠି ଯାତ୍ରା ପାଇଁ ମଝିରେ ଷ୍ଟେଜ୍ ହେଇଛି, ଯାତ୍ରା ମଧ୍ୟ ହେଉଛି। ଯଦି ନ ଧରୁଛି ଥାଉ, ଧରିଦବା, ପ୍ଲାଷ୍ଟିକଟା ଭାଙ୍ଗିଯିବ।
ସେଟା ପଛ ଖୋଲିବ, ଆଗଟା ଆଗେ ଟେକି ଦେ।
ସବୁ ଧରିଗଲା ଆମ ଡିକିରେ। ସ୍କୁଟି ସବୁବେଳେ ସୁବିଧା, କାହିଁକିନା ଜିନିଷପତ୍ର ବି ରହିଯିବ ଆଉ କମ୍ଫର୍ଟେବଲି ଯାଇ ବି ହବ। ଚାଲନ୍ତୁ ଯିବା, କ'ଣ ଖାଇବା ଦୋକାନ ବସିଛି ଦେଖାଉଛି। ଏଇଟା ଗୋଟେ ପାଛିଆ ଆସିଛି, ଆଉ ଏଇଟା ରିବନ୍, ମମିଙ୍କ ରିବନ୍। ଏଇଟା ମୋର ଦୁଇଟା କ୍ଲଚର୍, ଗୋଟେ ଚାହା ଛଙ୍କା, ବାସନ ମଜା, ଆଉ ଏଇଟା ଫେସ୍ ପ୍ୟାକ୍ ଗୋଳେଇବା ପାଇଁ, ଆଉ ପାଛିଆ ଦୁଇଟା। ଏଇଟା ଗୋଟେ ପ୍ଲେଟ୍, ଆଉ ଏଇଟା ଫୁଲ ଚାଙ୍ଗୁଡ଼ି। ଏତିକି ଜିନିଷ ଆସିଛି ମେଳାରୁ। ସକାଳେ ଉଠିକି ଆଉ ଜଣେ ପାଣି ଦେଉଛନ୍ତି ଗଛରେ।
ଏଠି ବି ଲାଗିଛି। ହଁ, ଏଠି ସେ ମଞ୍ଜି ପକେଇଥିଲି, ମଞ୍ଜି ଉଠିଛି।
ଥାଉ, ବେଶୀ ପାଣି ଦିଅନି। ସକାଳର ଭିଉଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ପାଣି ସରିଗଲାଣି ନା? ଆମେ ଆସିଛେ ଚାଉମିନ ଖାଇବା ପାଇଁ। ଚାଉମିନ ବନା ହେଉଛି, ସେ ତାଙ୍କର ବସିଛନ୍ତି ସେପଟେ, ଗୀତ ବାଜୁଛି, ତାକୁ ଇଗ୍ନୋର କରିବେ ଟିକେ। ଆଉ ଆଜି ମମି ଗୋଟେ ନୂଆ ଶାଢ଼ୀ ଦେଇଥିଲେ, ସେ ଶାଢ଼ୀଟା ପିନ୍ଧିକି ଆସିଛି। ବାଲେଶ୍ୱରରେ FM ଗୋଲେଇ ପାଖରେ ଛିଡ଼ା ହେଇଛୁ।
ହୁଁ।
ସେ ଖାଇଲେଣି ଗାନ୍ଧୀ ସ୍ମୃତି ଭବନ ସାମ୍ନାରେ, ସେ ଖାଇଲେଣି କ'ଣ?
ଡାଲି ଭଜା, ବାଦାମ ପକୁଡ଼ି।
ଡାଲି ଭଜା, ବାଦାମ ପକୁଡ଼ି। ଆଉ ମୁଁ ଏଠି ଚା ପିଇବି ଟିକେ।
ଖଟା କଦଳା।
ଆଜିକା ଡେଲି ରୁଟିନ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଗତକାଲି ତ ଭିଡ଼ିଓ ଅପଲୋଡ଼ ହେଇପାରିନଥିଲା।
ଖଟା ଲାଗୁଛି ନା?
ତାଙ୍କର ଅଲ୍ ଟାଇମ୍ ଏଇଟା ହିଁ ଫେଭରେଟ୍। ଆପଣ ଏଇଟା ତାଙ୍କର ସବୁବେଳେ ପସନ୍ଦ। ଯେତେବେଳେ ବି ଦେଖିଲେ ଏଇ ଦୋକାନ ଗୁଡ଼ା ସେମିତି ହିଁ ଖାଆନ୍ତି। ନା ବାପ, ବାଦାମ ଦିଅନି, ଖାଲି ସେ ପିଆଜ ଟିକେ ଦିଅ, ଡାଲି ପିଆଜ।
ଆଉ କ'ଣ? ଖାଲି ଡାଲି ଆଉ ପିଆଜ।
ଚା ପିଇବା। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ବାଲେଶ୍ୱରରେ ଆମେ କ'ଣ କ'ଣ କରୁଛେ କ'ଣ ନାହିଁ ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଜଲ୍ଦି ଜଲ୍ଦି ଖାଇଦିଏ ନା ଚା ନେଇ ଆସିବି ଘରକୁ? ଆସିବେ?
ତା ଫୋନ୍ କରିଛି, ବୋଧେ କ୍ଲାସ୍ ଅଛି।
ଆଚ୍ଛା। କାବୁଲି ବି ଆସିଛନ୍ତି, ଚା ପିଆ ଚାଲିଛି ଏଇନା। ଏଇଟା ଚା, ପିଆଜ ବାଛା ଚାଲିଛି। ପିଆଜ, ଛୋଟ ପିଆଜ ଯେତେବେଳେ ପାଇଗଲେ ନେଇଯିବା ଟିକେ। ସାର୍ଙ୍କର ଫେସିଆଲ୍ ହବ, ସେ ଫେସିଆଲ୍ ହେବା ପାଇଁ ବସିଛନ୍ତି ସିଟ୍ରେ। ମୁହଁଟା କେମିତି ଅଛି ଦେଖିବା, ଫେସିଆଲ୍ ହେଇସାରିଲା ପରେ କେମିତି ଦେଖାଯାଉଛି ଦେଖିବା।
ମୋତେ ବ୍ରାଇଡାଲ ମେକଅପ୍ କରିଦେବ।
କ'ଣ କରିବି?
ବ୍ରାଇଡାଲ ମେକଅପ୍।
ହଉ ଠିକ୍ ଅଛି, ତୁମକୁ ଗ୍ରୁମ୍ ମେକଅପ୍ ହବ।
ହଁ, ଗ୍ରୁମ୍ ମେକଅପ୍ କରିଦେବୁ।
ହଁ ଠିକ୍ ଅଛି। ଫେସିଆଲ୍ ପାଇଁ ରେଡ଼ି ହେଇଯାଇଛି ଜିନିଷ, ମଗ୍ରେ ପାଣି ଅଣା ହେଇଛି, ଫେସିଆଲ୍ କିଟ୍, ଆଉ ଏଇଟା ମାସ୍କ ସିଟ୍, ଏଇଟା ମୁଣ୍ଡରେ ବନ୍ଧା ହବ।
ଏ ତାଟିଆରେ କ'ଣ?
ମୁଁ ଦେଖାଉଛି।
ଟମାଟୋ ସସ୍। ହେଲା। ଆହୁରି କିଛି ତୁ କିଛି ଜାଣିଛୁ ନା? ଏଇଟା କ'ଣ ମଜିବାର ନିପା ହଉଛି ନା?
ଭୂତ ହେଇକି କାହିଁକି ବସିଛ?
କହନି, ଯାହା ଜଣା ପଡୁଛୁ। ମତେ ଏଇଟା ଫେସିଆଲ କମ୍, ଏଇଟା ଘୁଘୁର ମାରିବା ମୁହଁରେ ବେଶୀ ହେଇଗଲା।
ଇନସଲ୍ଟ କରୁଛ ତମେ। ମୋବାଇଲ ଚିପୁଛନ୍ତି, ତା ପଛଆଡ଼େ ଆମର ଲୁଗା ଅଛି 14 ହେଇନି, ସେଟାକୁ ଟିକେ ଇଗ୍ନୋର କରିଦେବେ।
ଆରେ ମଶା କ'ଣ ରୁମରେ ଲାଗିଲେଣି, ମୁଁ କିଛି ବୁଝିପାରୁନି।
ମଶା ଆସୁଛନ୍ତି।
ମଶା ତ ଖୋଲା ହେଇନଥିଲା ରୁମ୍?
ନା।
ଏସି ଚାଲିଥିଲା ଯେ।
ହଁ।
ତ ମଶା ହବା କଥା ନୁହେଁ।
ସେଟା ଏସି ନା ଲିକ୍ୱିଡ଼? ମଶା ଲିକ୍ୱିଡ଼।
ମାନେ ଏସି ଚାଲିଲେ ସେମାନେ ଥଣ୍ଡା ଶୋଇପାରନ୍ତିନି ନା।